ହିନ୍ଦୁ ଧର୍ମ ପରମ୍ପରା ମଧ୍ୟରେ ମହାଶିବରାତ୍ରି ବା ଜାଗର ଯାତ୍ରା ହେଉଛି ଅନ୍ୟତମ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନକୁ ମହାଶିବରାତ୍ରି ବା ଜାଗର ଯାତ୍ରା ଭାବରେ ପାଳନ କରାଯାଇଥାଏ। କିମ୍ବଦନ୍ତୀ ଅନୁସାରେ ଏହି ଦିନ ସମୁଦ୍ର ମନ୍ଥନ ହୋଇଥିଲା। ଏହି ସମୟରେ ବାହାରିଥିବା ସମସ୍ତ ବିଷକୁ ଶିବ ପାନ କରି ଏହି ପୃଥିବୀକୁ ବିପଦରୁ ରକ୍ଷା କରିଥିଲେ। ବିଷପାନ ପ୍ରଭାବରେ ଶଙ୍କର ଭଗବାନ ଅସୁସ୍ଥ ହୋଇପଡ଼ିଥିଲେ। ଦେବବୈଦ୍ୟଙ୍କ ପରାମର୍ଶ ଅନୁଯାୟୀ ତାଙ୍କ ମସ୍ତକ ଉପରେ ନାନାଦି ପ୍ରକାରର ଫୁଲ, ବେଲପତ୍ର, ତୁଳସୀ ଛଟାରେ ଆଚ୍ଛାଦିତ କରାଯାଇ କ୍ଷୀର, ପଇଡ଼ ଓ ପାଣି ଢାଳିବା ନିମନ୍ତେ ଉପଦେଶ ଦେଇଥିଲେ। ମହାପ୍ରଭୁ ଶିବ ଶଙ୍କରଙ୍କୁ ଜାଗ୍ରତ ରଖିବା ନିମନ୍ତେ ଝାଞ୍ଜ ମୃଦଙ୍ଗର ଧ୍ୱନି ସହିତ ଭଗବାନ ବିଷ୍ଣୁଙ୍କୁ ସୁମରଣ କରିବାକୁ ପରାମର୍ଶ ଦେଇଥିଲେ। ସମସ୍ତ ଦେବଗଣ ଦୀପ ଜାଳି ସାରା ରାତି ଅନିଦ୍ରା ରହି ମହାପ୍ରଭୁ ଶିବଙ୍କ ଆରୋଗ୍ୟ କାମନା କରିଥିଲେ। ଶେଷରେ ଦେବବୈଦ୍ୟଙ୍କ ଉପଦେଶ ଓ ଉପଚାର ଦ୍ୱାରା ଶଙ୍କର ଭଗବାନ ସୁସ୍ଥ ହୋଇଥିଲେ। ଯେତେବେଳେ ମହାଦେବ ସୁସ୍ଥ ହୋଇଗଲେ, ସେତେବେଳେ ଆକାଶ ଦୀପ ପ୍ରଜ୍ୱଳିତ କରି ଆକାଶ ଉପରକୁ ଉଠାଇ ସମସ୍ତ ଦେବତାଙ୍କୁ ସୂଚିତ କରାଯାଇଥିଲା ଯେ ଶଙ୍କର ଭଗବାନ ବର୍ତ୍ତମାନ ସୁସ୍ଥ ହୋଇଗଲେ। ସେହି ଦିନକୁ ମନେ ପକାଇବା ନିମନ୍ତେ ଭକ୍ତମାନେ ସାରାଦିନ ଉପବାସ ରହି ଶିବ ମନ୍ଦିରରେ ମହାପ୍ରଭୁଙ୍କ ଶିବ ଶଙ୍କରଙ୍କ ନିକଟରେ ସାରା ରାତି ଉଜାଗର ହୋଇ ଦୀପ ଜାଳି ପ୍ରଭୁଙ୍କର କୃପା ଲାଭ କରିଥାନ୍ତି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଶୈବପୀଠରେ ମହାଶିବରାତ୍ରିକୁ ଆନନ୍ଦ ଉଲ୍ଲାସର ସହିତ ଭକ୍ତମାନେ ପାଳନ କରିଥାନ୍ତି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ବାଲିକୁଦ ଗାଁର ପାତାଳ ଫୁଟା ମହାଦେବ ପ୍ରଭୁ ଗତେଶ୍ୱର ମହାଦେବଙ୍କ ପୀଠରେ ପବିତ୍ର ଜାଗର ଯାତ୍ରା ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ମନ୍ଦିର ପରିସରରେ ନାମ ସଂକୀର୍ତ୍ତନ ଓ ଭଜନ କୀର୍ତ୍ତନରେ ମନ୍ଦିର ପରିସରରେ ଭକ୍ତି ଭାବମୟ ପରିବେଶ ଭିତରେ ଦୀପ ଜାଳି ଆନନ୍ଦ ଉଲ୍ଲାସର ସହିତ ଶ୍ରଦ୍ଧାଳୁମାନେ ପାଳନ କରିଥିଲେ ପବିତ୍ର ଜାଗର ଯାତ୍ରା।
ଏଇ ଗାଁର ବାସିନ୍ଦା ମୁଁ, ଆଉ ଏଇଠି ପ୍ରାୟ ମୋ ପିଲାଦିନୁ ଦେଖି ଆସୁଛି। ଇଏ ମହାଦେବ ପାତାଳ ଠାକୁର ମହାଦେବ। ଆଉ ଏଠି ଆମର ଜାଗର ଯାତ୍ରାଟି ବଡ଼ ସୁରୁଖୁରୁରେ ହେଉଛି। ଆଉ ଆଖପାଖର ବହୁତ ଭକ୍ତମାନେ ଆସି ଏଠି ଉପସ୍ଥିତ ହୁଅନ୍ତି। ଆଉ ଏଠି ପ୍ରାୟ 5000 କି 6000 ଲୋକଙ୍କର ସମାଗମ ହୁଏ। ଆଉ ନାମ ସଂକୀର୍ତ୍ତନ ହୁଏ, ଆଉ ପ୍ରସାଦ ସେବନ ବି ହୁଏ। ଆଉ ସମସ୍ତେ ଖୁସିରେ ଏଇଠି ଯିଏ ଯାହାର ମନବାଞ୍ଛା ପୂର୍ଣ୍ଣ ହୁଏ। ଏଠି ଗତନାଥ ମହାଦେବଙ୍କ ଗତରୁ ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ ହୁଏ।
ଆମର ଜାଗର ଦିନ ଜବର ଲୋକ ହୁଅନ୍ତି। ପ୍ରଭୁ ପାତାଳଫୁଟା ମହାଦେବ, ଗତେଶ୍ୱର ମହାଦେବ। ତେଣୁ ଲୋକ ଏଠି 5000ରୁ କେତେ ଲୋକ ଅଗତରେ, କିନ୍ତୁ 5000 ପ୍ଲସ୍ ଲୋକ ଏଠି ଯାହାର ଯାହା ମାନସିକତା ଏଇଠି ଆସି ପୂରଣ କରନ୍ତି। ଆଉ
ଓମ୍ ନମ ଶିବାୟ। ଇଏ ହେଉଛି ଆମର ଗତେଶ୍ୱର ମହାଦେବ। ଏଠି ଜାଗର ବହୁତ ଧୁମଧାମରେ ପାଳିତ ହୁଏ। ଏଠି ବହୁତ ଶ୍ରଦ୍ଧାଳୁ ମଧ୍ୟ ଆସନ୍ତି। ଅଷ୍ଟପ୍ରହରୀ ନାମ ଯଜ୍ଞ, ତା ସହିତ ଗ୍ରାମବାସୀମାନଙ୍କର ସହଯୋଗ ସହକ୍ରମରେ ଏଠି ବହୁତ ଭଲ ଜାଗର ପାଳିତ ହୁଏ। ମହାଦୀପ ଉଠାଇବାର ଦାୟିତ୍ୱ ଆମର ଅଛନ୍ତି ଯିଏ ପୂଜକ ଠୁକୁରା ବଡ଼ାପା, ଏମାନେ ସବୁ ଦାୟିତ୍ୱ ନିଅନ୍ତି। ତାପରେ ନନା ଫନା ସବୁ ବୁଝାବୁଝି କରି ଗ୍ରାମବାସୀ ବୃନ୍ଦ ବହୁତ ଭଲ ଆଡ଼ମ୍ବରରେ ପ୍ରସ୍ତୁତ କରନ୍ତି।